ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଦୁଇଟା କଥା କହିଲେ, ସେଇଟାକୁ ମୁଁ ଆପଣମାନଙ୍କୁ ଆହୁରି ଟିକେ ପ୍ରାଞ୍ଜଳ ଭାବରେ କହିବା ପାଇଁ ଚେଷ୍ଟା କରିବି। ଦୁଇଟା କଥା କହିଲେ। ପ୍ରଥମ କଥା କହିଲେ, ମିଛ କଥା କହୁଛନ୍ତି ବିରୋଧୀ ଦଳ। କ'ଣ ମିଛ କଥା କହିଲେ? 2014ରେ କହିଲେ, ଆମେ ଯଦି କ୍ଷମତାକୁ ଆସିବୁ, ବିଜେପି ସରକାର ଗଠନ ହେବ, ତାହେଲେ ଆମେ ଦରଦାମ କମ କରିବୁ। ଦରଦାମ କମିଲା କି? ସେମାନେ କହିଲେ ତେଲ ଦର କମିବୁ। ତେଲ ଦର କମିଲା କି? ଏଲପିଜି ସିଲିଣ୍ଡର, ମା ମାନେ ଏଇଠି ବହୁତ ସଂଖ୍ୟାରେ ଅଛନ୍ତି, ଆମେ ଜାଣୁଛୁ କେତେ ହଇରାଣରେ ଅଛନ୍ତି। ଭାରତୀୟ ଜନତା ପାର୍ଟି କହିଥିଲେ ଏଲପିଜି ସିଲିଣ୍ଡର ଦାମ କମିବୁ, କମିଲା କି? ପୁଣି କହିଲେ ଚାଷୀ ଭାଇ ଭଉଣୀମାନଙ୍କର ମିନିମମ୍ ସପୋର୍ଟ ପ୍ରାଇସ୍, ଧାନ କିଣିବାର ରେଟଟାକୁ ଦୁଇ ଗୁଣ କରିବୁ, କଲେ କି? ଆଉର କହିଲେ ଆମ ସରକାର ଆସିଲେ ପ୍ରତି ଗାଁରେ ମୋବାଇଲ କନେକ୍ଟିଭିଟି ହେବ। ଦେବଗଡ଼ ଆଉ କୁଚିଣ୍ଡାରେ ପ୍ରତି ଗାଁରେ ମୋବାଇଲ ଲାଗୁଛି କି? ଗୋଡ଼ାଏ ଗାଁ ଅଛି ଏବେ ବି ମୋବାଇଲ ଲାଗୁନାହିଁ। ଆଉର ଗୋଟେ ପ୍ରତିଶ୍ରୁତି ଦେଇଥିଲେ, ଓଡ଼ିଶାର ରେଲ ବିଭାଗଟାକୁ ବହୁତ ଭଲ କରିବୁ, ଦେବଗଡ଼କୁ ବିମଳାଗଡ଼ ତାଲଚେର ରେଲ କନେକ୍ସନ ଦେବୁ, ଟ୍ରେନ କନେକ୍ସନ ଦେବୁ। ହେଲା କି? ଏଇଟା ହଉଛି ମିଛ କଥା। ଆପଣମାନଙ୍କୁ ଯୋଉ ବି ପ୍ରତିଶ୍ରୁତି ଦେଇଥିଲେ 2014ରେ, 2019ରେ, କିଛି ପାଳନ କଲେ କି? ଏଇଠି କିଏ ବି ପ୍ରାର୍ଥୀ ହେଇଛନ୍ତି, ଏମପି ପ୍ରାର୍ଥୀ ହେଇଛନ୍ତି ଭାରତୀୟ ଜନତା ପାର୍ଟିରୁ, ତାଙ୍କ ଦସ୍ତଖତଟା ଦେବଗଡ଼, କୁଚିଣ୍ଡା, ସମ୍ବଲପୁର ଅଞ୍ଚଳର ବହୁତ ମା'ମାନଙ୍କ ଆଖିରେ ଲୁହ ଆଣୁଛି, ଦୁଃଖ ଆଣୁଛି। ସେ ଗୋଟେ ଗୋଟେ ଦସ୍ତଖତରେ ଆପଣଙ୍କର ସିଲିଣ୍ଡର ଦାମକୁ ବଢ଼ାଇ ବଢ଼ାଇ ବଢ଼ାଇକି ଚାଲିଲେ। ବଡ଼ା ବଡ଼ା କମ୍ପାନୀକି ଲାଭ ଦେବା ଲାଗି ଦେବଗଡ଼ ଏବଂ କୁଚିଣ୍ଡାରେ ଥିବା ଆଦିବାସୀ ଭାଇ ଭଉଣୀମାନେ, ଗରିବ ଜନସାଧାରଣଙ୍କର ପେଟରେ ଲାତ ମାରାଗଲା। ଆପଣମାନେ ଜାଣିଛନ୍ତି କେତେ ଲାଭ ପାଉଛନ୍ତି ଏଲପିଜି ସିଲିଣ୍ଡରରେ? ବଡ଼ା ବଡ଼ା କମ୍ପାନୀ ମାନେ ଆପଣଙ୍କ ଟଙ୍କାରୁ ଲାଭ ପାଉଛନ୍ତି। ଏଇଥିରେ ଦସ୍ତଖତ କରିଥିଲେ ଏଇଠିକାର ବିଜେପି ପ୍ରାର୍ଥୀ, ଏମପି ପ୍ରାର୍ଥୀ। ଆପଣମାନେ ଏବେ କୁହନ୍ତୁ, ସେ ଏବେ ଆସିକି କୁମ୍ଭୀର କାନ୍ଦନା କାନ୍ଦୁଛନ୍ତି କି ନାହିଁ? ଏଇଟା ହିଁ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ କହିଲେ, ମିଛ କଥା, କୁମ୍ଭୀର କାନ୍ଦନା କାନ୍ଦୁଛନ୍ତି।